କାଞ୍ଜିପାଣି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଟେମ୍ପୋ। ଜଣେ ୫ ବର୍ଷର ଶିଶୁ ସମେତ ୩ ଗୁରୁତର। କାଞ୍ଜିପାଣିକୁ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇ ତେଲକୋଇ ଥାନା ଅନ୍ତର୍ଗତ ପିଟାନାଳି ଗାଁକୁ ଫେରୁଥିବା ବେଳେ କାଞ୍ଜିପାଣି ଘାଟିରୁ କୁସୁମ ଘାଟିରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଗାର୍ଡୱାଲରେ ଟେମ୍ପୋଟି ବାଡ଼େଇ ହୋଇଯାଇଥିଲା। ଫଳରେ ଜଣେ ୫ ବର୍ଷର ଶିଶୁ ଜିତେନ୍ଦ୍ର ଜୁଆଙ୍ଗଙ୍କ ସହ ଡ୍ରାଇଭର ବଳରାମ ଜୁଆଙ୍ଗ ଓ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ସମସ୍ତ ଗୁରୁତରଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରି ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ହେବାରୁ ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।